କେଉଁମାନଙ୍କର ହୃଦୟ ଦୁଷ୍ଟ? ଅକରୁଣତ୍ୱମ ପ୍ରଥମ ଲକ୍ଷଣ, ଯାହାର ଗୋଟେ ଦୟା ନାହିଁ, ସବୁବେଳେ ହିଂସ୍ର ଭାବ ଉଦ୍ରେକ ହଉଛି, ତାର ଚିତ୍ତ ହଉଛି ଦୁଷ୍ଟ, ସେ କେବେ ଶାନ୍ତି ପାଇପାରିବେ। ଅନ୍ୟ ପ୍ରତି ଗୋଟେ ଦୟା ରହିବା ଦରକାର ନା। ଧର୍ମରେ ଗୋଟିଏ ପାଦ ହଉଛି ଦୟା, ସତ୍ୟ, ଶୌଚ, ଦୟା। ଜୀବ ଦୟା ନାହିଁ, ଆପଣ କେବେ ଧାର୍ମିକ ହେଇପାରିବେ ନାହିଁ। କାହିଁକି ଲୋକମାନଙ୍କୁ ମନା କରାଯାଏ ତୁମେ ଆମିଷ ଭୋଜନ କର ନା? ସବୁଠୁ ବଡ ଜିନିଷ ରହିଲା ଜୀବ ଦୟା। ସେ ଗୋଟେ ଜୀବ, ତାକୁ ମୁଁ କାହିଁକି ମାରିବି? ମୁଁ ଜୀବନ ଦାନ ଦେଇପାରିବିନି। ଧର୍ମରେ ଯଦି କେହି ଧର୍ମ ଆଚରଣ କରିବା ପାଇଁ ଚାହୁଁଛି, ଧର୍ମରେ ପ୍ରଗତି କରିବା ପାଇଁ ଚାହୁଁଛି, ତାକୁ ଧର୍ମର ଆଚରଣର ପ୍ରଥମ ଫାଉଣ୍ଡେସନ ଜୀବ ଦୟା। ଚୈତନ୍ୟ ମହାପ୍ରଭୁ ଦୁଇଟା ଶିକ୍ଷା ଦେଇଛନ୍ତି, ତାକୁ ଯାହାକୁ ସମଗ୍ର ବିଶ୍ୱ ମାନନ୍ତି, ଜୀବେ ଦୟା ନାମେ ରୁଚି। ବହୁତ ବ୍ୟକ୍ତି ଧାର୍ମିକ ବ୍ୟକ୍ତି ଅଛନ୍ତି, ନାମ କରନ୍ତି, କିନ୍ତୁ ଅଲଗା ସମ୍ପ୍ରଦାୟରେ ବି ଦେଖନ୍ତୁ ସେମାନେ ନାମ କରୁଛନ୍ତି, କିନ୍ତୁ ଜୀବ ଦୟା ନାହିଁ। ପ୍ରତ୍ୟେକ ଜୀବ ଅନ୍ତରେ ଭଗବାନ ଅଛନ୍ତି, କୌଣସି ଜୀବକୁ ଆମେ ମାରିପାରିବୁନି। ଯଦି ମାରିବୁ ତାହେଲେ ଭଗବାନ ଡାକିବୁ କାହିଁକି? ଚୈତନ୍ୟ ମହାପ୍ରଭୁ ଗୋଟେ ଉଦାହରଣ ଦେଇଛନ୍ତି, ଆପଣଙ୍କ ଘରକୁ ଜଣେ ଅତିଥି ବା ଜଣେ ବ୍ରାହ୍ମଣ ଆସିଲେ, ତା ପାଦ ଧୋଇଦେଲେ, ଖାଇବାକୁ ଦେଲେ, ଭୋଜନ ଦେଲେ, ତାପରେ ତାକୁ ବାଡ଼େଇଲେ, କେଉଁ ଫଳ ମିଳିବ ଆପଣଙ୍କୁ? ସେଇଟା ଯେମିତି ଗୋଟେ ଜୀବକୁ ଦୟା ନ କରିକି ହରିଭଜନ କରିବାଟା ସେମିତି, ଠାକୁରଙ୍କୁ ଡାକିବାଟା ସେମିତି। ପ୍ରତି ଜୀବ ଅନ୍ତରେ ଭଗବାନ ଅଛନ୍ତି, ଜୀବ ଦୟାଟା ବଡ।